ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଚଳିତ ମାସ ଶେଷରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ ଦିଆଯାଇଛି। କେଉଁ ତାରିଖରେ ଓଡ଼ିଶା ଆସିବେ ତାହା କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇପାରେ। ସେପଟେ ମାସ ଶେଷ ଆଡ଼କୁ ଅର୍ଥାତ୍ ସେପ୍ଟେମ୍ବର 28 ତାରିଖରେ ଭୁବନେଶ୍ୱରରେ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀର ଆୟୋଜନ ହେବ। ଏଥିରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତିଙ୍କ ସହ ବିଭିନ୍ନ ରାଜ୍ୟର ଆଡଭୋକେଟ୍ ଜେନେରାଲ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଅଂଶଗ୍ରହଣ କରିବେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ଏବଂ ଯାହା କୁହାଯାଉଛି ଏହି ମାସ ଶେଷ ବେଳକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିପାରନ୍ତି, ଯାହା ସୂଚନା ରହୁଛି।
ମଧୁସ୍ମିତା, ଦେଖନ୍ତୁ, ଏ ସମୟର ସବୁଠୁ ବଡ ବ୍ରେକିଂ ଆପଣଙ୍କୁ ଦବାକୁ ଚାହିଁବି, ଯାହା ସୂଚନା ମିଳୁଛି ଅତ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ଯେ ଏଇ ମାସ ଶେଷ ଆଡକୁ ଅର୍ଥାତ୍ 28 ତାରିଖରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ଅଫିସିଆଲି ତାଙ୍କର ଯୋଉ ଓଡ଼ିଶା ଗସ୍ତ ନେଇକି କୌଣସି ସୂଚନା ଆସିନି, ଏ କଥା ବି ମଧ୍ୟ ସ୍ପଷ୍ଟ କରିବାକୁ ଚାହିଁବି। କିନ୍ତୁ ଯୋଉ ସୋର୍ସରୁ ଅତ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ଯୋଉ ସୂଚନା ମିଳିଛି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି 28 ତାରିଖ ଦିନ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ଅଫିସିଆଲ କନଫର୍ମେସନକୁ, କାରଣ ଏବେ ସୁଦ୍ଧା ପ୍ରାଇମ ମିନିଷ୍ଟରଙ୍କର ପ୍ରୋଗ୍ରାମ ସ୍ଥିର ହେଇଥିବା ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯାହା ରହିଛି, 28 ତାରିଖ ଦିନ ସେପ୍ଟେମ୍ବର 28ରେ ନ୍ୟାସନାଲ ମେଡିଏସନ କନଫରେନ୍ସ ଏଠି ହବ, ଓଡ଼ିଶାରେ ହବ। ଆଉ ସେଥିପାଇଁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସିବେ। ଏଇ ଯୋଉ କନଫରେନ୍ସ ହଉଛି, ନ୍ୟାସନାଲ ମେଡିଏସନ କନଫରେନ୍ସ ହଉଛି, ଏଥିରେ ସୁପ୍ରିମକୋର୍ଟର ଅନେକ ବିଚାରପତି, ତା ସହିତ ହାଇକୋର୍ଟର ଅନେକ ବିଚାରପତି, ଆଡଭୋକେଟ ଜେନେରାଲ, ବିଭିନ୍ନ ରାଜ୍ୟର ଯୋଉମାନେ ଆଡଭୋକେଟ ଜେନେରାଲ ଅଛନ୍ତି, ତା ସହିତ ଆପଣଙ୍କୁ ଯୋଉମାନେ ନ୍ୟାସନାଲ ଲ ୟୁନିଭର୍ସିଟିର ପ୍ରଫେସର ମାନେ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ କାର୍ଯ୍ୟକ୍ରମରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପ୍ରାଇମ ମିନିଷ୍ଟର ଓଡ଼ିଶା ଗସ୍ତରେ ଆସିବେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। କିନ୍ତୁ ଅଫିସିଆଲ କନଫର୍ମେସନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କାରଣ 28 ତାରିଖ ଅଛି, ସେପ୍ଟେମ୍ବର 28 ତାରିଖ। ତେଣୁ ତା ପୂର୍ବରୁ ହୁଏତ ସେ ସମ୍ପର୍କରେ ସ୍ପଷ୍ଟତା ଆସିଯାଇପାରେ। ଏବେ କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ଏଇ ମାସ ଶେଷ ଆଡକୁ ଅର୍ଥାତ୍ 28 ତାରିଖରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏଇଥିପାଇଁ କାରଣ ଏଠି ନ୍ୟାସନାଲ କନଫରେନ୍ସ ହଉଛି ଆଉ ଏଇ କନଫରେନ୍ସରେ ଯୋଗ ଦେବେ। ଆଉ ଏଥିରେ ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟର ଅନେକ ବିଚାରପତି, ବିଭିନ୍ନ ହାଇକୋର୍ଟର ବିଚାରପତି, ଆଉ ତା ସହିତ ଯୋଉମାନେ ଲ ୟୁନିଭର୍ସିଟିର ପ୍ରଫେସର ମାନେ ଆଉ ବିଭିନ୍ନ ରାଜ୍ୟର ଆଡଭୋକେଟ ଜେନେରାଲ ମାନେ, ଏମାନେ ସମସ୍ତେ ଉପସ୍ଥିତ ରହିବେ। କାରଣ ଓଡ଼ିଶା ବିଗତ ଦିନରେ ଅନେକ ଥର ମଧ୍ୟ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସିଛନ୍ତି। ଲାଷ୍ଟ ଜୁନ 20ରେ ଆସିଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ବର୍ଷ ପୂର୍ତ୍ତି ହେଇଥିଲା, ସେଇ ସମୟରେ ଆସିଥିଲେ। ତା ପୂର୍ବରୁ ଅନେକ ଥର ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। ତେଣୁ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଯାଇଛି। ଆଉ 28 ତାରିଖ କୁହାଯାଉଛି, 28 ତାରିଖରେ ଯୋଉ ରହିଛି ନ୍ୟାସନାଲ କନଫରେନ୍ସ, କନଫରେନ୍ସ ଯୋଉ ରହିଛି, ସେଇଥିରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ।
ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ ରହିଛି ଏବଂ ଯେତେବେଳେ ସେପ୍ଟେମ୍ବର 28 କଥା କୁହାଯାଉଛି, ହୁଏତ ଯଦିଓ ବର୍ତ୍ତମାନ ସମୟରେ ତାରିଖ ବା କାର୍ଯ୍ୟସୂଚୀ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏନେଇ ମଧ୍ୟ ତାରିଖ ଆସିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାକୁ ନେଇ। କିନ୍ତୁ ପ୍ରୀତିକାନ୍ତ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥାନ୍ତି ସେତେବେଳେ ଗୋଟେ ସ୍ୱତନ୍ତ୍ର ରୁଟ୍ ଚାର୍ଟ ମଧ୍ୟ କରାଯାଇଥାଏ। କିନ୍ତୁ ସେ ସମୟରେ ଯେତେବେଳେ ସେପ୍ଟେମ୍ବର 28 କଥା କୁହାଯାଉଛି, ସେ ସମୟରେ ଦୁର୍ଗା ପୂଜା ସମୟ ମଧ୍ୟ ରହିଛି। ତେଣୁ ଏ ସବୁକୁ ନଜରରେ ରଖିକି ଏବଂ ପ୍ରପର ରୁଟ୍ ଚାର୍ଟ ମଧ୍ୟ ଦେଖାଯାଇପାରେ। ଏ ସବୁକୁ ନଜରରେ ରଖି ତାରିଖ ଏବଂ କାର୍ଯ୍ୟସୂଚୀ ମଧ୍ୟ ଘୋଷଣା ହେବ, ପ୍ରୀତିକାନ୍ତ?
ପ୍ରାଇମ ମିନିଷ୍ଟରଙ୍କର ଯେତେବେଳେ ଟୁର ପ୍ରୋଗ୍ରାମ ଫିକ୍ସ ହେଇଥାଏ, ତା ପୂର୍ବରୁ 2-3 ଦିନ ପୂର୍ବରୁ ଅଫିସିଆଲି କନଫର୍ମେସନ କରାଯାଇଥାଏ। ଯେହେତୁ ଆଜି 11 ତାରିଖ, 28 ତାରିଖରେ କାର୍ଯ୍ୟକ୍ରମ ରହିଛି, ତେଣୁ ଯାହା ମିଳୁଛି ଅତ୍ୟନ୍ତ ଇନଫର୍ମେସନ ଯୋଉ ସୋର୍ସରୁ ମିଳୁଛି, ସେମାନେ ଯୋଉ ସେମାନଙ୍କ ସୂଚନା ଅନୁସାରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଇ ଯୋଉ ମଧ୍ୟସ୍ଥତା, ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ ଯୋଉ ହବ ଓଡ଼ିଶାରେ, ସେଥିରେ ସେ ଭାଗ ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏତେ ଦିନ ରହିଛି, ଅର୍ଥାତ୍ 28 ତାରିଖରେ ହବ, ତେଣୁ ତା ପୂର୍ବରୁ ଅଫିସିଆଲି କନଫର୍ମେସନ ଆସିନାହିଁ। ତେଣୁ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆଉ ଯୋଉ କଥା କହିଲେ, କାରଣ ପ୍ରାଇମ ମିନିଷ୍ଟର ମୋଦି ଯେତେବେଳେ ତାଙ୍କର ଚାହିଁବେ, ତାଙ୍କର ଗସ୍ତ ଚୂଡାନ୍ତ ହେଇଯିବ, ତାପରେ ଅଫିସିଆଲ କନଫର୍ମେସନ ଆସିବ।
କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ଅନେକ ସମୟରେ ଯୋଉ ବିଭିନ୍ନ, ଯେମିତି ଆପଣ ଦେଖିଛନ୍ତି, ଏଠି ପ୍ରବାସୀ ଭାରତୀୟ ସମ୍ମିଳନୀ ଯୋଉ ହେଇଥିଲା, ସେଥିରେ ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ଯୋଗ ଦେଇଥିଲେ। ତାପରେ ଏବେ ଜୁନ ମାସରେ ଆସିଥିଲେ, ଯେତେବେଳେ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାରଙ୍କର ବର୍ଷ ପୂର୍ତ୍ତି ହେଇଥିଲା, ଗୋଟେ ବର୍ଷ ପୂରଣ ହେଇଥିଲା, ସେତେବେଳେ ମଧ୍ୟ ଭୁବନେଶ୍ୱର ଆସିଥିଲେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ ଏବେ ଯୋଉ ସୂଚନା ମିଳୁଛି, ଏଇ ମାସ 28 ତାରିଖରେ ପ୍ରାଇମ ମିନିଷ୍ଟର ମୋଦି ଆସିପାରନ୍ତି। ଏଇ ଯୋଉ ରହିଛି ମଧ୍ୟସ୍ଥତା, ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ ଯୋଉ ହବ, ଓଡ଼ିଶାରେ ହବ। ତେଣୁ ସେଥିପାଇଁ ସେ ସମ୍ମିଳନୀରେ ସୁପ୍ରିମକୋର୍ଟର ଅନେକ ବିଚାରପତି ଯୋଗ ଦେବେ, ବିଭିନ୍ନ ହାଇକୋର୍ଟର ବିଚାରପତି ମାନେ ଯୋଗ ଦେବେ, ବିଭିନ୍ନ ରାଜ୍ୟର ଆଡଭୋକେଟ ଜେନେରାଲ ମାନେ ଯୋଗ ଦେବେ, ଆଉ ଲ ବ୍ୟାକଗ୍ରାଉଣ୍ଡରୁ ଯୋଉମାନେ ଏମିନେଣ୍ଟ ପର୍ସନ ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେବେ। ଆଉ ଯୋଉ ଲ ୟୁନିଭର୍ସିଟି, ନ୍ୟାସନାଲ ଲ ୟୁନିଭର୍ସିଟି ରହିଛି, ତାଙ୍କର ପ୍ରଫେସର ମାନେ ମଧ୍ୟ ଯୋଗ ଦେବେ। ତେଣୁ ଏଇ ଯୋଉ ସମ୍ମିଳନୀ ହଉଛି, ମଧ୍ୟସ୍ଥତା, ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ, ଏଇ ସମ୍ମିଳନୀରେ ଭାଗ ନେବାକୁ ଓଡ଼ିଶା ଆସିପାରନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। କିନ୍ତୁ ଏବେ ଅପେକ୍ଷା କରାଯାଇଛି ତାଙ୍କର ଅଫିସିଆଲ କନଫର୍ମେସନକୁ। ବର୍ତ୍ତମାନ ସୁଦ୍ଧା ସେ ବାବଦରେ ଅଫିସିଆଲ କନଫର୍ମେସନ ଆସିନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, 28 ତାରିଖରେ ଏଇ ଯୋଉ ସମ୍ମିଳନୀ ହବ, ଏଥିରେ ଯୋଗ ଦେବାର ଅଛି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି।
ଯାହା ସୂଚନା ମିଳୁଛି, 28 ତାରିଖ, ସେପ୍ଟେମ୍ବର 28 ତାରିଖରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏପର୍ଯ୍ୟନ୍ତ ସମୟ ବା ତାରିଖ ଏବଂ ନିର୍ଦ୍ଧାରିତ ସମୟ କିମ୍ବା କାର୍ଯ୍ୟସୂଚୀ ବିଷୟରେ ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ଏହା ଘୋଷଣା ହେବ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।